ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେବେଳେ କି ହେ, ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ। ଜୀବର ଜୀବନ ଖୋଜିଲ କି ଏତେ ଦିନେ, ବନ୍ଧୁ ପଡ଼ିଲା କି ମନେ, ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ। ଦେଖ, ସମସ୍ତଙ୍କୁ ନମସ୍କାର। ଯେଉଁ ଭାଇ, ଯେଉଁ ସବସ୍କ୍ରାଇବର ଭାଇମାନେ ଦେଖୁଛନ୍ତି, ଯେଉଁମାନେ ବି ଶିଖୁଛନ୍ତି, କିବୋର୍ଡ଼ ହଉ, ହାରମୋନିୟମ ହଉ, ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆମର ଟିମ୍ରେ ସାମିଲ ହେଇଥିବାରୁ। ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ବଢ଼ିଆ ଗୀତଟା ଆପଣଙ୍କୁ ଦେଉଛି, ଯେଉଁ ଗୀତର ଏବେ ମ୍ୟୁଜିକ୍ ଟିକେ ବଜାଉଥିଲି ତ। ଆଉ କ'ଣ ନା, ଗୀତଟା ମଧ୍ୟ ବଢ଼ିଆ ଗୀତ ହେଇଛି, ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର। ଏ ଗୀତଟାକୁ ଆପଣମାନଙ୍କୁ ନୋଟେସନ୍ ଦେବି ମ୍ୟୁଜିକ୍ ସାଙ୍ଗରେ, ତା ସାଙ୍ଗରେ ଗୀତ ବି ନୋଟେସନ୍ ଦେବି। ତ ନୋଟେସନ୍କୁ ଆମେ ଦେଖିବା, ତାର କ'ଣ କ'ଣ ସିଷ୍ଟମ୍ ଅଛି, କ'ଣ କ'ଣ ନୋଟ୍ ଲାଗୁଛି, କ'ଣ କ'ଣ ବ୍ୟବହାର ହେଇଛି, କେଉଁ ସ୍କେଲ୍ରେ ଅଛି, ହେଲା, ସବୁ ଜିନିଷକୁ ଦେଖିବା। ଦେଖନ୍ତୁ, ଏଇ ଗୀତରେ, ଗୀତଟାକୁ ଆପଣ ଟିକେ ଶୁଣିଲେ ମୁଁ କହିବି ତ ପୁରା କହିବି। ଆର ପୁରା ସବୁଯାକ ମେଜର ସ୍କେଲ୍ର ଅଛି, ମାନେ ସବୁଯାକ ଶୁଦ୍ଧ ସ୍ୱର ଲାଗିଛି। କିନ୍ତୁ ଲାଗିଲେ ମଧ୍ୟ ଇଏ ଆକ୍ଚୁଆଲି ମେଜର ସ୍କେଲ୍, ଡି ସାର୍ପ ମେଜରରେ ମୁଁ କରିଛି ଗୀତଟାକୁ, ଡି ସାର୍ପ ମେଜରରେ ଆପଣଙ୍କୁ କହୁଛି। ଆଉ ଯେଉଁ ସ୍କେଲ୍ରେ ଆପଣ ବଜାନ୍ତୁ, କିନ୍ତୁ ମେଜର ସ୍କେଲ୍ ରହିବ। ତଥାପି ଆହିରେ ଏଥିରେ କ'ଣ ହେଇଛି ନା, କୋମଳ ଗା ଆଉ କୋମଳ ନି ଏ ଦୁଇଟା ବ୍ୟବହାର ହେଇଛି। ଏଇଟା କେଉଁ ରାଗ ଉପରେ ଆଧାରିତ ହେଇଥିବ, ମୋର ଏତେ ଏଇ ସ୍ୱରକୁ ନେଲେ ଏଇ ରାଗ, ଏଇଟା କେଉଁ ରାଗର ବି ଅଛି, କିନ୍ତୁ ମୁଁ ତାର ଜାଣିନି। ତଥାପି ଆପଣଙ୍କୁ ଗୀତଟା ଶିଖେଇ ପାରିବି, ଗାଇପାରିବେ ଆପଣ, ବଜେଇ ପାରିବେ, ନୋଟ୍ ସ୍କେଲ୍ ଫେଲ୍ ସବୁ ସେଟ୍ କରିକିରି। ନିଶ୍ଚିତ ଭାବେ ପ୍ରତ୍ୟେକ ଗୀତ କେଉଁ ନା କେଉଁ ରାଗରେ ଥାଏ। ତ ସେଇ ରାଗ ସମ୍ପର୍କରେ ଆମେ ଯଦି, ଦୁନିଆ ବହୁତ ଗୁଡ଼ିଏ ରାଗ ଅଛି, ସବୁ ରାଗ ସମ୍ପର୍କରେ ଆମକୁ ଜଣା ନାହିଁ ନା। ଆମେ ଯେତିକି ଜାଣିଛେ ସେତିକିକୁ ନେଇକରି ମୁଁ କହିଦେଇଥାଉଛି ଯେ ଏଇଟା ଏଇ ରାଗ ଉପରେ ଅଛି ବୋଲି, ହେଲା। ତ ଇଏ କ'ଣ ହେଇଛି ନା, ଆରୋହଣରେ ଦେଖିବେ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। କିନ୍ତୁ ବେଳେ କ'ଣ ହେଇଛି ନା, ସବୁବେଳେ ଏଇ ଗୀତରେ ଯେତେବେଳେ ବି ଆରୋହଣ ଉପରକୁ ଚଢ଼ିବ ଗୀତ, ସେତେବେଳେ ଶୁଦ୍ଧ ଗା ଏକା ବ୍ୟବହାର ହେଇଛି, ସବୁ ଯାକ ଶୁଦ୍ଧ ଲାଗୁଛି। ଆଉ ଯେତେବେଳେ ବି ଉପରୁ ତଳକୁ ଆସୁଛି, ମାନେ ଅପର ଉଚ୍ଚା ସାରୁ ତଳକୁ ଖସିଲା ବେଳେ ସବୁବେଳେ କୋମଳ ନି ଆଉ କୋମଳ ଗା ବ୍ୟବହାର ହେଇଛି। ତ ତେଣୁକରି ତାକୁ ଧରିକିରି ଆମେ ଗୀତଟାକୁ କରିବା। ଚାଲନ୍ତୁ ଦେଖିବା କ'ଣ ହେଇଛି, ସାରେ ଗାମା କ'ଣ କ'ଣ, କେଉଁଟା ଡି ସାର୍ପ ମେଜର ହେବ, କ'ଣ ହେବ। ଦେଖନ୍ତୁ, ଇଏ ହେଲା ଡି ସାର୍ପ ହେଲା। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା ହେଲା। ମୁଁ କହିଛି ଯେ ଆରୋହଣରେ ଶୁଦ୍ଧ ଲାଗିବ, ଅବରୋହଣରେ କୋମଳ ଲାଗିବ। କିନ୍ତୁ ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ଏ ଫର୍ମୁଲାରେ ଯିବ। ପ୍ରାୟ ଆରୋହଣରେ ଶୁଦ୍ଧ ବ୍ୟବହାର ହେଉଥିବ, ଅବରୋହଣରେ କୋମଳ ବ୍ୟବହାର ହେବ, କେବଳ ଗା ଆଉ ନି ହେଲା ନା। ଗାଟା ଏଠି ଶୁଦ୍ଧ ଗା, ଇଏ ଶୁଦ୍ଧ ନି, କିନ୍ତୁ ଏଠି କୋମଳ ଗା, ଇଏ କୋମଳ ନି ହେଲା। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଯେତେବେଳେ ଆରୋହଣ ଯାଉଥିବ, ଚଢ଼ିଥିବ, ସେତେବେଳେ ସବୁ ଜାଗା ଶୁଦ୍ଧ ସ୍ୱର। ଯେତେବେଳେ ଅବରୋହଣ ରହୁଥିବ, ଖାଲି ନି ଆଉ ଗା, ଯେଉଁଟାକି ଅବରୋହଣ ହେଲା ବେଳେ କୋମଳ ନି କୋମଳ ଗା ଲାଗିଛି। ଆପଣ ତାକୁ ଧରିକିରି ସେ ବଜେଇବେ, କିଛି ଅସୁବିଧା ନାହିଁ। ମୁଁ ତାର ମ୍ୟୁଜିକଟା ଏବେ ବଜାଉଥିଲି ଟିକେ, ସେ ମ୍ୟୁଜିକଟାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଫାଷ୍ଟରେ ଷ୍ଟ୍ରିଙ୍ଗସ୍ ବାଜି ରେ ସା ନି ପା ରେ ସା ନି, ମୁଁ ଯୋଉଟା ଯୋଉଟା ବାଜିଛି। ରେ ସା ନି ପା ନି ସା ରେ ରେ ଗା ରେ ଗା ରେ ମା ଗା ରେ ଗା ରେ ମା ଗା ମା ରେ ଗା ସା ହେଲା। ରେ ସା ନି ପା ନି ସା ରେ ରେ ଗା ରେ ମା ଗା ମା ରେ ଗା ସା। ଏଭଳିଆ ଆପଣ ଯଦି ଏଟାକୁ ବଜେଇବେ, ଦେଖନ୍ତୁ, ରେ ସା ନି ପା ନି ସା ରେ ରେ ଗା ରେ ମା ଗା ମା ରେ ଗା ସା। ତାପରେ ଚେଞ୍ଜ ହେଇଯିବ, ଫ୍ଲୁଟ୍କୁ ଆସିବ ହରି। ସା ରେ ଗା ପା ଧା ନି ପା ସା ରେ ଗା ପା ଧା ନି ପା ରେ ଗା ରେ ମା ଗା ମା ରେ ଗା ସା। ଫ୍ଲୁଟ୍ରେ ବାଜିବ ଏଇଟା। ମୁଁ ଫ୍ଲୁଟ୍କୁ ନେଇକି ଯଦି କହିବି, ଏଇ ସେକ୍ସନଟା ଠିକ୍ ଗୋଟେ ହବ। ରେ ଗା ରେ ମା ଗା ମା ରେ ଗା ସା, ରେ ଗା ରେ ମା ଗା ମା ରେ ଗା ସା। ସବୁ ଏଇଠି ଟିକେ ଚେଞ୍ଜ ହେଇଛି, ଦେଖିବେ ଆପଣ। ଫ୍ଲୁଟ୍ରେ ବାଜିଛି ସାର୍ ସା ରେ ଗା ପା ଧା ନି ପା ରେ ଗା ରେ ମା ଗା ମା ରେ ଗା ସା। ଉଚ୍ଚା ସା ଏଇଟା ଉପରେ ବିନ୍ଦୁ ଦିଆହବ, ମୁଁ ଦେଇଦେବି। ରେ ସା ରେ ଗା ପା ଧା ନି ପା ରେ ଗା ରେ ମା ଗା ମା ରେ ଗା ସା ହେଲା। ଏ ମଧ୍ୟ ଫ୍ଲୁଟ୍ରେ ଏମିତି ବାଜିଛି ହେଲା। ତାପରେ ଆସିବ ଷ୍ଟ୍ରିଙ୍ଗସ୍, ପୁଣି ଷ୍ଟ୍ରିଙ୍ଗସ୍ ବାଜିଛି। ସେମ୍ ଏଇଟା ଯେମିତି ବାଜିଛି, ଏଇଟା ମଧ୍ୟ ସେମିତି ଏକା ହେଲା, କିଛି ଚେଞ୍ଜ ନାହିଁ। ସା ରେ ସା ନି ପା ନି ସା ରେ ରେ ଗା ରେ ମା ଗା ମା ରେ ଗା ସା। ପୁଣି ଫ୍ଲୁଟ୍ ବାଜିଛି। ଏଇଠି ଟିକେ ଚେଞ୍ଜ ହେଇଛି। ସା ରେ ଗା ପା ଧା ନି ପା ରେ ଗା ପା ମା ରେ ଗା ପା ମା ରେ ଗା ପା ମା ରେ ଗା ପା ମା ଧା ପା ମା ଗା ରେ ଗା ରେ ସା ରେ ଗା ପା ମା ଧା ପା ମା ଗା ରେ ଗା ରେ ସା ରେ ଗା ପା ମା ଧା ପା ମା ଗା ରେ ଗା ରେ ସା ରେ ଗା ରେ ସା ରେ ଗା ପା ମା ଧା ପା ମା ଗା ରେ ଗା ରେ ସା। ରେ ହାଇଫେନ୍ ଦିଆହେଇଛି, ଟିକେ ରେଟା ଲମ୍ବିଛି। ପୁଣି ଏଠୁ ଚେଞ୍ଜ ହେବ ଗିଟାର ଅର୍ ସିତାର, ଯୋଉଟା ଦେଉଛନ୍ତି ଦିଅନ୍ତୁ। ମୁଁ ୟାର ଏଇ ଗୀତଟା ଯେଉଁ ମୁଁ ମାନେ ମ୍ୟୁଜିକ୍ ତିଆରି କରିଛି, ଗୀତ କରିଛି, ତ ସେଇଟାକୁ କ'ଣ କରିବି ନା ସେ ଗୀତର ଲିଙ୍କଟାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ପ୍ରଥମେ ସେ ଗୀତର ମ୍ୟୁଜିକ୍ଟା ଶୁଣିବେ, ଗୀତଟାକୁ ଟିକେ ମନେ ରଖିଦେବେ, ତାପରେ ଏଇଟାକୁ ଯଦି ବଜେଇବେ ବଜେଇ ଦେଇପାରିବେ, କିଛି ଅସୁବିଧା। ମୁଁ ସେମ୍ ଜିନିଷଟାକୁ ଲେଖିଛି, ଆପଣ ସେଇ ଜିନିଷଟାକୁ ଆପଣ କରିପାରିବେ ହେଲା। ଗିଟାରରେ କେମିତି ବାଜି ଦେଖନ୍ତୁ। ପାନି ସାରେ ସା ମା ଧା ନି ସା ନି ରେ ମା ପା ଧା ନି ଧା ପା ମା ଗା ରେ ଗା ମା ଗା ରେ ସା। ଦେଖନ୍ତୁ। ଏତେବେଳେ ଏଇ ଟାଇପ୍ର ଗୀତଟା ଆରମ୍ଭ ହେବ ହେଲା। ହେଲେ କ'ଣ ହେବ, ମୁଁ ଏଇଟା ତ କହିଦେଲି, ଆପଣ ଏଇଟାକୁ ମ୍ୟୁଜିକଟାକୁ ଏଭଳିଆ ମୁଁ ଖାଲି ଟିକେ ସ୍ଲୋଲି କହିଦେଉଛି। ଆପଣ ଗୀତକୁ ମାନେ ଅଭ୍ୟାସ କଲା ପରେ ଏଇଟାକୁ କ'ଣ କରିବେ ନା ସେତିକି ସ୍ପିଡ଼ରେ ଆପଣ ବଜେଇବେ ଅଭ୍ୟାସ ହେଇସାରିଲା ପରେ ହେଲା ନା। ଅଭ୍ୟାସ ହେଇସାରିଲା ପରେ ଆପଣ ସେତିକି ସ୍ପିଡ଼ରେ ଦେଖନ୍ତୁ। ଏତେବେ ଏଭଳିଆ ଆପଣ ବଜେଇବେ ହେଲା। ଏ ଟାଇପ୍ର ଆପଣ ଗୀତଟାକୁ ଉଠେଇବେ। ମୁଁ ସ୍ଲୋରେ ବତେଇଦେଲି ସିନା, ଆପଣ ଉଠେଇଲା ବେଳେ ପରଫେକ୍ଟଲି ବଜେଇ ଅଭ୍ୟାସ ହେଇଗଲା ପରେ ବଜେଇ ଦେଇପାରିବେ ହେଲା। ଇଏ ହେଲା ତାର ପ୍ରଥମେ ମ୍ୟୁଜିକଟା ହେଲା। ମ୍ୟୁଜିକଟା ସରିଲା, ତାପରେ ଆସିବ ଆର ସ୍ଥାୟୀ କହିବା। ସ୍କେଲ୍ କ'ଣ ହେବ ନା ଡି ସାର୍ପ ମେଜର। ଦେଖନ୍ତୁ, ସା କା ପା। ଆପଣ ଭାବୁଥିବେ ଯେ କୋମଳ ଗା ତ ହେଲେ ଲାଗିଲା, ଏଇଟା ତ ମାଇନର ସ୍କେଲ୍ ହେବା କଥା। ଆଉ ଦେଖନ୍ତୁ, ସା କା ପା ବା ଆକୁ ଏମିତି ଧରିଲେ ବି ଡି ସାର୍ପ ମେଜର ହେବ। ଇଏ ବି ପା ତ ମନ୍ଦ୍ର ସପ୍ତକ ପା ହେଲେ ମଧ୍ୟ ସ୍କେଲ୍ ତ ମାନେ ଜିନିଷଟା ତ ସେମ୍ ନା। ଏତେବେଳେ କି ଏ ଟାଇପ୍ର ଆପଣ ପ୍ରାକ୍ଟିସ୍ କରିକିରି ଉଠେଇବେ। ଏତେବେଳେ କି, ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ। ଦେଖନ୍ତୁ, ଏତେବେଳେ ଏତେବେଳେ କି ହେ, ଏ ଜାଗାଟାରେ ଆପଣ ଏତିକି ଯାକ ନୋଟ୍ ଲାଗିଛି, ତାକୁ ଧରିକି ଆପଣ ବଜେଇବେ। ସା ଏତେବେଳେ ସା ନି ସା ଗା ଗା ମା ପା ପା ନି ଧା ନି ପା ଧା ପା ମା ଗା ରେ ବନ୍ଧୁ ପଡ଼ିଲା କି ମନେ ସାରେ ରେ ମା ମା ଗା ଗା ରେ ରେ ଗା ରେ ସା ରେ ନି ସା। ହେଲା, ମୁଁ ଏଟାକୁ ବଜେଇକି ଦେଖେଇ ଦେଉଛି, ଦେଖନ୍ତୁ। ଏତେବେଳେ ସା ନି ସା ଗା ଗା ମା ପା, ଏତେବେଳେ କି ହେ ପାନି ଧାନି ପାଧା ପା, ପାନି ଧାନି ପାଧା ପା ମା ଗା, ପାନି ଧାନି ପାଧା ପା ମା ଗା ରେ। ହେଲା ନା? ସା ନି ସା ଗା ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ, ସା ନି ସା ଗା ଗା ମା ପା ପାନି ଧାନି ପାଧା ପା ମା ଗା ରେ, ସା ରେ ରେ ମା, ସା ରେ ରେ ମା ମା ଗା ଗା ରେ ରେ ସା, ସା ରେ ରେ ମା ମା ଗା ଗା ରେ ସା ରେ ନି ସା, ବନ୍ଧୁ ପଡ଼ିଲା କି ମନେ। ହେଲା ନା? ତାପରେ କ'ଣ ହେଇଛି ନା, ଏ ମଝିରେ ଟିକିଏ ମ୍ୟୁଜିକ୍ ଅଛି, ଯେହେତୁ ତା ପର ଷ୍ଟେପ୍ଟା ଉଠେଇବାକୁ ହେଲେ ଜୀବର ଜୀବନ ହେଲା, ଜୀବର ଜୀବନ, ଏ ଯେଉଁ ଜାଗାଟା, ସେ ଜାଗାରେ ନେଇ ସାରେ ପହଞ୍ଚେଇଲେ ଏକା ଆପଣଙ୍କୁ ଜୀବର ଜୀବନଟା କରିବାକୁ ସୁବିଧା ହେବ। ଦେଖନ୍ତୁ, ଜୀବର ଜୀବନ ହେଲା, ଏ ଟାଇପ୍ର ହବ। ଷ୍ଟ୍ରିଙ୍ଗସରେ ବାଜି ଏଟା। ଗା ମା ପା ନି ସା, ଗା ମା ପା ନି ସା, ଗା ମା ପା ନି ସା, ଜୀବର ଜୀବନ ଖୋଜିଲ କି ଏତେ ଦିନେ, ଖୋଜିଲ କି, ଖୋଜିଲ କି ଏତେ, ପା ଧା ଧା ସା ନି ନି ଧା ଧା ପା ପା ମା, ଖୋଜିଲ କି ଏତେ ଦିନେ, ଗା ମା ପା ଧା ପା ମା ଗା ରେ ସା ରେ, ଖୋଜି ଦିନେ ରେ ମା ଗା ଗା ରେ ରେ ସା ସା ରେ ନି ସା, ବନ୍ଧୁ ପଡ଼ିଲା କି ମନେ ରେ ରେ ମା ଗା ଗା ରେ ରେ ସା ସା ରେ ନି ସା, ପଡ଼ିଲା କି ମନେ ନି ସା। ଇଏ ହେଲା ସ୍ଥାୟୀ। ତାପରେ ଆପଣ ଆପରେ ଆଉ ଗୋଟେ ସ୍ଥାୟୀ ପରେ ଗୋଟେ ମ୍ୟୁଜିକ୍ ଅଛି, ସେ ମ୍ୟୁଜିକଟାକୁ ଦେଖିବା। ଦେଖନ୍ତୁ, ସ୍ଥାୟୀ ପରେ ଯେଉଁ ମ୍ୟୁଜିକଟା ଅଛି, ସେ ଫ୍ଲୁଟ୍ରେ ପ୍ରଥମ ବାଜିଛି ଦୁଇଥର ଏ ଷ୍ଟେପ୍ଟା, ତାପରେ ସିତାର ବାଜିଛି, ଆପଣ ଗିଟାର ଦେଲେ ବି ଚଳିବ। ତାପରେ ଷ୍ଟ୍ରିଙ୍ଗ ଅଛି। ମୁଁ ଏଇଟାକୁ ଫାଷ୍ଟରେ କହୁଛି, ତାପରେ ଏଇଟାକୁ କହିବି, ତାପରେ ଏଇଟାକୁ କହିବି। ହେଲା, ଗା ମା ପା ନି ସା ନି ସା ଗା ରେ ନି ସା, ଗା ମା ପା ନି ସା ନି ଧା ଧା ନି ଧା ନି ଧା ସା ନି ସା ଧା ନି ପା, ଗା ମା ପା ନି ସା ନି ସା ଗା ରେ ନି ସା, ଗା ମା ପା ସା ନି ଧା ଧା ନି ସା ନି ଧା ନି ଧା ସା ନି ସା ଧା ନି ପା, ଏଭଳିଆ ବଜେଇବେ। ଦେଖନ୍ତୁ, ଇଏ ହେଲା ତାର ଗୋଟେ ଗୋଟେ ଷ୍ଟେପ୍ ଫ୍ଲୁଟ୍, ତାପରେ ଗୋଟେ ଗୋଟେ ଷ୍ଟେପ୍ ନହେଲେ ବୁଝା ପଡ଼ିବ। ତାପରେ ମିଶେଇକିରି ଯେତେବେଳେ ଉଠେଇବେ, ସେ ଗୀତର ଫଲୋ ହେଇକିରି ତାପରେ ଏକୁରେଟ୍ ମ୍ୟୁଜିକଟା ଆଣିବେ ହେଲା। ତାପରେ କ'ଣ ହେଉଛି, ସିତାରଟା ଦେଖିବା। ଦେଖନ୍ତୁ, ୟା ପରେ ଯେଉଁ ସିତାର ବାଜିଛି, ମା ପା ଗା ଗା ମା ଗା ରେ ରେ ମା ଗା ରେ ସା ରେ ଗା ମା ମା ପା ଗା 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 ମା ଗା ଗା ମା ଗା ଗା ମା ଗା ମା ପା ଗା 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 ମା ଗା ନି ନି ଧା ନି ଧା ପା ମା ଗା ରେ ରେ ମା ଗା ରେ ସା। ଏଠି ଷ୍ଟ୍ରିଙ୍ଗସଟା ବାଜିଛି, କିନ୍ତୁ ଏଠି ସିତାରଟା ମା ପା ଗା ମା ପା ଗା ଗା ମା ଗା ରେ ରେ ମା ଗା ରେ ସା ରେ ଗା ମା ମା ପା ଗା ଗା ମା ଗା ନି ଧା ପା ମା ଗା ରେ ରେ ମା ଗା ରେ ସା। ଏ ତାପରେ ଏଠୁ ଆରମ୍ଭ। କରିଅଛି ଯାହା ଦୋଷ କ୍ଷମା କରନ୍ତୁ ହୃଦେଶ। ତାପରେ ଯେଣେ ଚାହେଁ ତେଣେ ଶୂନ୍ୟ, ଯେଣେ ଚାହେଁ ଯେଣେ ଚାହେଁ ତେଣେ ଶୂନ୍ୟ, ତୁମ୍ଭରି ବିହନେ ପ୍ରଭୁ।
ତୁମ୍ଭରି ବିହୁନେ ବନ୍ଧୁ ପଡ଼ି, ଏ ଟାଇପ୍ର ଗୀତଟା ଅଛି। ଆପଣ ମୁଁ ତାର ଖାଲି ଅନ୍ତରାଟା କହିଦେଉଛି, କହିଦେଲା ପରେ ଆପଣ ଅନ୍ତରାଟାକୁ ବି ବଜେଇ ପାରିବେ, ହେଲା। ସେ ଗୀତର ଆପଣ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଫଲୋ ହେଇଗଲେ ଆପଣ ପୁରା କ୍ଲିଅର ବଜେଇ ପାରିବେ, ହେଲା। ଦେଖନ୍ତୁ ଅନ୍ତରାଟା। କରିଅଛି ଯାହା ଦୋଷ, ସାରେ ସା ନି ନି ସା ଗା ଗା ମା ପା ଧା ପା ମା ଗା, କ୍ଷମା କରନ୍ତୁ ହୃଦେଶ, ଗା ମା ମା ଧା ପା ପା ମା ଗା ଗା ରେ ରେ ସା ସା। ଏଟାକୁ ଦୁଇଥର ହେଲା ବେଳେ ଦେଖନ୍ତୁ, ଉପର ଦୁଇ ଧାଡ଼ି ଦୁଇ ଦ୍ୱିତୀୟ ଥର ବୋଲିଲା ବେଳେ, ଏ ଯେଉଁ ଏଟାକୁ ଦୁଇଥର କରାହବ ନା, ଏ ସେଟିଂଟାକୁ ଦୁଇଥର କଲାବେଳେ ଉପର ଦୁଇ ଧାଡ଼ି ଦ୍ୱିତୀୟ ଥର ବୋଲିଲା ବେଳେ କେବଳ ଦୋଷରେ ହିଁ ରହିଯିବ। ଦୋଷ, ଏ ଯେଉଁ ଦୋଷ ଟିକିଏ ଅଲଗା କରିବି, ମୁଁ ଲେଖିଦେଇଛି। ଦୋଷଟା ଟିକେ ଅଲଗା କରିବେ, କାହିଁକି ନା ତା ପର ଷ୍ଟେପଟାକୁ ଧରିବାକୁ ହୁଏ ତ, ତେଣୁକରି ଏଠୁ ଟିକେ ଦୋଷ ଗାମା ପା ଟିକେ ଅଲଗା କରିବେ, ମୁଁ କହିବି ସେଇଟା। ଦେଖନ୍ତୁ, ଏଇଟାକୁ ଫାଷ୍ଟରେ କରିଦେଉଛି, ଏଇଟା କେମିତି ହେବ କହିଦେଉଛି, ତାପରେ ଏଇଟାକୁ କରୁଛି, ହେଲା। ସାରେ ସା ନି ନି ସା ଗା ଗା ମା ପା ଧା ପା ମା ଗା, କରିଅଛି ଯାହା ଦୋଷ, କ୍ଷମା କରନ୍ତୁ ହୃଦେଶ, ଗା ମା ମା ଧା ପା ପା ମା ଗା ଗା ରେ ରେ ସା ସା, କ୍ଷମା କରନ୍ତୁ ହୃଦେଶ। ପୁଣି ଆଉଥରେ ହବ। ଦେଖନ୍ତୁ, ଏଠି କରିଅଛି ଯାହା ଦୋଷ, ଏଇଟା ସିଧା ଟିକେ ହେଇଥିଲା, ଏଠି ଆଉ ଟିକେ ଦୋଷଟା ଟିକେ ଅଲଗା ଏ ଜାଗାରେ ଏକା ଥୋଇଦେବେ। ଏ ଜିନିଷଟାକୁ, ଏ ଯେଉଁ ଦୋଷଟା ଲେଖିଛି ଏଠି, ଗାମା ପାନି ଧାନି ପାଧା ପାମା ଗା ଦୋଷ କ୍ଷମା, ସେମିତି ଏକା ହବ। ଖାଲି ଏ ଦୋଷଟାକୁ ଏ ଜାଗାରେ ଥୋଇବେ। ସେକେଣ୍ଡ ଟାଇମ୍ ବୋଲିଲା ଟିକେ ଅଲଗା ନ କଲେ ଭଲ ଲାଗିବ ନା। କରିଅଛି ଯାହା ଦୋଷ, କରିଅଛି ଯାହା ଦୋଷ, କ୍ଷମା କରନ୍ତୁ ହୃଦେଶ, କରିଅଛି ସାରେ ସା ନି ନି ସା ଗା ଗା ମା ପାନି ଧାନି ପା ପାନି ଧାନି ପାଧା ପା ମା ଗା ଦୋଷ ଦୋଷ, ଶୁଦ୍ଧ ଗା ଗା ଲାଗିଛି ଏଠି। ଦୋଷ କ୍ଷମା କରନ୍ତୁ ହୃଦେଶ, କ୍ଷମା କରନ୍ତୁ ହୃଦେଶ ସରିଲା ପରେ ଦ୍ୱିତୀୟ ଥର କଲାବେଳେ ଏଇଟାକୁ ତ ଏଇଠି ଯେଉଁ ସେକେଣ୍ଡ ଟାଇମ୍ ଲଗେଇବେ। ଫାର୍ଷ୍ଟ ଟାଇମ୍ ଏଇଟାକୁ ଲଗେଇବେ ଦୋଷଟା, ସେକେଣ୍ଡ ଟାଇମ୍ ଏଇଟାକୁ ଲଗେଇବେ, ହେଲା। ଲଗେଇଲେ ତାପରେ ଯେତେବେଳେ ତାପରେ ଯେଣେ ଚାହେଁ ତେଣେ ଶୂନ୍ୟ କଲାବେଳେ ଷ୍ଟ୍ରିଙ୍ଗସର ଗୋଟେ ଗାମା ପାନି ସା, ଷ୍ଟ୍ରିଙ୍ଗସଟାକୁ କ'ଣ ଦେବେ? ଗାମା ପାନି ସା ଯେଣେ ଚାହେଁ ତେଣେ ସୁ, ଏ ଟାଇପ୍ର ଏ ଜାଗାଟାରେ ଟିକେ ଷ୍ଟ୍ରିଙ୍ଗସର ମ୍ୟୁଜିକ୍ ଦେଇକିରି ଗାମା ପାନି ସା ଏ ଜାଗାରେ ଆଣିଲେ ଏକା, ଏ ଜାଗା ଛାଡ଼ିଲେ ଏକା ଆପଣଙ୍କୁ ନେକ୍ସଟ ପର ପଦଟାକୁ ଧରିବାକୁ ନା ରେ ନା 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 ଯେଣେ ଚାହେଁ ତେଣେ ଶୂନ୍ୟ, ଏ ଟାଇପ୍ର ହବ ନା। ତ ଦେଖିବା କ'ଣ ହେଇଛି। ଦେଖନ୍ତୁ, ତାପର ଷ୍ଟେପ୍ ପା ସା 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 ଦା ସା ନି ନି ଦା ଦା ପା ପା ଦା ପା ଧା ନି ସା କେମିତି ବାଜିଦେବ? ଯେଣେ ଚାହେଁ ତେଣେ ଶୂନ୍ୟ, ଏ ଷ୍ଟେପ୍ଟା ଏମିତି ହେଇଛି ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଥର, ଦ୍ୱିଥର ହବ ଏଇଟା। ଦ୍ୱିତୀୟ ଥର ହେଲା ବେଳେ ପାରେ ହିଁ ଷ୍ଟପ୍ ରହିବ, ତାପରେ ଏ ଷ୍ଟେପ୍ଟାକୁ ନିଆହବ। ଦେଖନ୍ତୁ, ଯେଣେ ଚାହେଁ ତେଣେ ଶୂନ୍ୟ, ପା ସା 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 ଦା ସା ନି ନି ଦା ଧା ପା ପା ଧା ପା ଧା ନି ସା, ହେଲା। ଏ ଷ୍ଟେପ୍ଟା ଯେଣେ ଚାହେଁ ତେଣେ ଶୂନ୍ୟ। ତାପର ଷ୍ଟେପ୍ ହେଲା ବେଳେ ଆଉ ଥରେ ଅଲଗା, ଏଇଠି ପାରେ ଏକା ହିଁ ରହିଯିବ। ଦେଖ, ପା ସା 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 ଧା ସା ନି ନି ଦା ଧା ପା ପା, ଯେଣେ ଚାହେଁ ତେଣେ ଶୂନ୍ୟ ତୁମ୍ଭ ତୁମ୍ଭ ତୁମ୍ଭରି, ଏ ଜାଗାଟା କଲାବେଳେ ତୁମ୍ଭରି ବିହୁନେ ପ୍ରଭୁ ତୁମ୍ଭରି ବିହୁନେ କଲାବେଳେ ଏ ଜାଗାରେ ରହିଯିବ, ପାରେ ହିଁ ରହିଯିବ। ଦ୍ୱିତୀୟ ଥର ହେଲା ବେଳେ ଏ ଜାଗାରେ ଏତିକି ମୁଁ ଦେଇଦେଇଛି, ମାର୍କିଂ ଦେଇଦେଇଛି ନା, ଦ୍ୱିତୀୟ ଥର ପାରେ ହିଁ ରହିବ। ପା ସା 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 ଧା ସା ନି ନି ଧା ଧା ପା ପା, ହେଲା। ପା ସା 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 ଧା ସା ନି ନି ଧା ଧା ପା, ତୁମ୍ଭରି ବିହୁନେ ପ୍ରଭୁ ତୁମ୍ଭରି ବିହୁନେ। ହେଲା, ଏ ଟାଇପ୍ର ହବ। ଦେଖିବା, ଏ ଷ୍ଟେପ୍ଟା ନେଇଛି। ଦେଖନ୍ତୁ, ତୁମ୍ଭରି ବିହୁନେ ପାଧା ନିଶା ନିଧା ପା ଗାମା ପା ପ୍ରଭୁ ପାଧା ତୁମ୍ଭରି ବିହୁନେ ପ୍ରଭୁ ତୁ ପ୍ରଭୁ ତୁମ୍ଭରି ବିହୁନେ। ହେଲା, ଏ ଜାଗାଟାରେ ଏଭଳିଆ ହବ। ଟିକେ ଧ୍ୟାନ ଦେଇକିରି ଏଟାକୁ କରିବେ। ପା ପ୍ରଭୁ ପାଧା ଧାସାନ ପାଧା ଧାସା ନି ଦା ଧା ପା ପା ମା ଗା ମା ପାଧା ପାଧା ପା ମା ଗା ମା ରେ ପ୍ରଭୁ ତୁମ୍ଭରି ବିହୁନେ ବନ୍ଧୁ ପଡ଼ିଲା କି ମନେ ଏତେ ବେଲେ କି ହେ ବନ୍ଧୁ ପଡ଼ିଲା କି ମନେ। ଜୀବର ଜୀବନ, ଜୀବର ଜୀବନ ଖୋଜିଲ କି ଏତେ ଦିନେ, ଖୋଜିଲ କି ଏତେ ଦିନେ, ବନ୍ଧୁ ପଡ଼ିଲା କି ମନେ। ହେଲା, ଏଭଳିଆ ଗୀତଟା ହେଇଛି। ବହୁତ କ୍ରିଟିକାଲ, କିନ୍ତୁ ଅଭ୍ୟାସ କଲେ ଏମିତି କୌଣସି ଜିନିଷ ନାହିଁ ହେବନି ବୋଲି। ଦେଖନ୍ତୁ, ଗୀତକୁ ଆପଣ ଉଠାନ୍ତୁ, ମ୍ୟୁଜିକ୍ ସାଙ୍ଗରେ ଗୀତକୁ ଉଠାନ୍ତୁ। ତାପରେ ଦୟାକରି ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଗୀତ ଦିଆହେଉଛି, ଆପଣ ଜାଣିଛନ୍ତି। ଆଉ ଲାଇକ୍ କରନ୍ତୁ। ଯେଉଁମାନେ ନୂଆକିରି ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଗୀତ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ମଧ୍ୟ ଡିସଲାଇକ୍ କରିବେ, କିଛି ଅସୁବିଧା ନାହିଁ। ହେଲା, ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ଦେଇପାରିବି। ସମୟ ଅଭାବ ଯୋଗୁଁ କମ୍ ଗୀତ, ସମୟରେ ବହୁତ କମ୍ ଗୀତ ଦିଆଯାଉଛି ନୋଟେସନ୍। ତେଣୁକରି ଆପଣମାନେ ପ୍ରସ୍ତୁତ ହେଇଥାନ୍ତୁ। ହେଲା, ରଖୁଛି, ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି। ଜୟ ହିନ୍ଦ, ନମସ୍କାର,